ସାଳେ କରି।
କାନ୍ଦ କାନ୍ଦ ବାହାରିଲାଣି।
ଆଖିରୁ ପାଣି, ନାକରୁ ସିଗାଡ଼ି।
ହଁ, ଏଇଟା ତ ମୋ ଡାଇଲଗ, ଆଖିରୁ ପାଣି ଆଉ ନାକରୁ ସିଗାଡ଼ି ବାହାରି ପଡ଼ିଲାଣି। Hey guys, I'm Barsha. Welcome to my YouTube channel Barsha Sahu Lifestyle. ଆପଣମାନେ ତ ଜାଣିଥିବେ ବର୍ଷା ପାଗ କେମିତି ହେଇଛି। ଆଉ ପୁରାପୁରି 2 ଦିନ ହେଲାଣି ତ ପୁରାପୁରି କାଲି ରାତିଠୁ ପୁରାପୁରି ମାନେ କାଲି ସନ୍ଧ୍ୟା ଟାଇମରୁ ପୁରାପୁରି ବର୍ଷା ଲାଗି ରହିଛି ଆଉ ଏପର୍ଯ୍ୟନ୍ତ ବି ଲାଗି ରହିଛି। ତ ବର୍ଷା ପାଗରେ କିଛି ଗରମ ଗରମ ଜିନିଷ ଖାଇବା ପାଇଁ ତ ଇଚ୍ଛା ହଉଥିବ ନା ଯେମିତି ହେଲେ। ଆଉ ମତେ ବି ସେମିତି, ମାନେ ମତେ ଖାଲି ନୁହଁ, ସମସ୍ତଙ୍କ ପାଇଁ ମୁଁ ଆଜି ବନେଇବି ମାନେ କୋବିରେ ପକୁଡ଼ି। ତ ଚାଲ ଦେଖିବା କେମିତି ବନା ହଉଛି। ଚାଲ ଦେଖିବା, ମାନେ କେମିତି ବନା ହଉଛି ନାହିଁ, ମାନେ ମୁଁ ହିଁ ନିଜେ ବନେଇବି। ତ ଡେରି ନ କରି ଏଡିଟର ଭାଇ ଇଣ୍ଟ୍ରୋ ଲଗା।
I'm walking alone, the streets are empty. The only thing I can see is my own silhouette. I'm getting stronger.
ପକୁଡ଼ି ଆମେ କେମିତି ପ୍ରସ୍ତୁତ କରିବା ମୁଁ ଆପଣମାନଙ୍କୁ କହିଦଉଛି, ଆଉ ମୁଁ କ'ଣ କ'ଣ କାଟିକିନା ରଖିଛି ସବୁ ଦେଖେଇ ଦଉଛି। କୋବି ଆଉ କ'ଣ ଧନିଆ ପତ୍ର, ଅଦା, ଲଙ୍କା, ଭେରସୁଙ୍ଗା ପତ୍ର ଆକ୍ଚୁଆଲି କଞ୍ଚା ରଖ ଶୁଖି ଯାଇଛି, ଫ୍ରିଜରେ ରଖା ହେଇଛି ଯେ, ଆଉ ପିଆଜ। ଏଟା ମୋତେ କାଟି ଆସିନି, ଏଟାକୁ ମୋ ନନା କାଟିଛି ମୋତେ।
ଆଉ ଏଇଟା କଣ?
ଏଇଟା ବି ମାନେ ଲଙ୍କା, ଏଟାକୁ ବି ଲଙ୍କା ଚପ୍ କରାଯିବ, ମାନେ ବେସନରେ ଏଟାକୁ ବୁଡେଇକିନା ଛାଣାଯିବ। ସେଥିପାଇଁ ଏଇଟା ବାପା ଆଣିଥିଲେ, ତ ସେଥିପାଇଁ ଏଟାକୁ ବି ନେଇଯାଇଛି। ଆଉ ପକୁଡ଼ି ଏତେ ଆପଣମାନେ ଭାବୁଥିବେ ଏତେ ଗୁରେ କ'ଣ ପାଇଁ କୋବି କଟାଯାଇଛି, କାରଣ ଆମ ଫ୍ୟାମିଲିରେ ବହୁତ ଲୋକ ଅଛନ୍ତି, ସେଥିପାଇଁ ଟିକେ ଅଧିକା ନେବା ପାଇଁ ପଡୁଛି ଆମକୁ। ଆଉ ଆଜି ଆମେ ସ୍ପେସିଆଲି ୟାକୁ ଚୁଲିରେ ବନେଇବା। କୋବିରେ ଆଗ ବେସନ ଗୁଳେଇକି ଏଠୁ ନେବା, ମାନେ ଯାହା ବି ସବୁ ପକେଇବାର ଏଠିରେ ଅଛି ସବୁ ପକେଇବା ଆଉ ଗୁଳେଇକି ଭଲସେ ନେବା। କେମିତି କହିତିନ?
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ। ଗୋଟେ ମୋ ନନା ଗୋଟେ ବଢିଆ ଷ୍ଟାଇଲରେ କୁହେ ନା, ସ୍ୱାଦ ଅନୁସାରେ ଲୁଣ ପକେଇବେ।
ମୋ ମା କୁକିଂ ଚ୍ୟାନେଲ ବେଶୀ ଦେଖେ, ତାକୁ ପଚାରେ।
ସ୍ୱାଦ ଅନୁସାରେ ଲୁଣ ପକେଇବେ।
ଫୋନ କାହିଁ କେତେବେଳେ କଲ୍ କରୁଛୁ କି? ରିଙ୍ଗ ହଉଛି କି?
ତାପରେ ଅଦାକୁ ପକେଇଦେବେ।
ହଁ, ତାପରେ ତାକୁ ଘାଣ୍ଟି ଦେବେ।
ନା, ଆହୁରି ଲଙ୍କା ଅଛି।
ଘରେ।
ଲଙ୍କା ଆଉ କଣ କରି ପତ୍ତା।
କରି ପତ୍ତା, ଯୋଉଟା କି ଶୁଖି ଯାଇଛି।
ଯୋଉଟା କି ଶୁଖି ଯାଇଛି, ସେଇଥିପାଇଁ ଟିକେ ଖଇରିଆ ଖଇରିଆ ଦେଖାଯାଉଛି, ନହେଲେ ଗ୍ରୀନ୍ ଗ୍ରୀନ୍ ଦେଖାଯାଇତା। ଆଉ ଖଇରିଆ ନାଇଁ ମ, ସରି ସରି, ମାଟିଆ ମାଟିଆ। ଦେଖନ୍ତୁ, ମୁଁ ଏବେ ୟାକୁ ଗୋଳେଇ ଦେଲି। ତ ଚାଲନ୍ତୁ ଏବେ ଯିବା ଚୁଲି ପାଖକୁ ବନେଇବା ୟାକୁ। ତେଲ ଗରମ ହେଇସାରିଲାଣି, ୟାକୁ ଆମେ ଏବେ ଏଠାରେ ପକେଇବା। ହଁ, ଧୀରେ ଧୀରେ ପକେଇବି, ଏଇଟା ଜଳି ଯାଉଛି, ମତେ ଡର ଲାଗୁଛି।
ପକା। ଡରକୁରି ମ୍ୟାଡ଼ାମ ଆମର ପକଉଛନ୍ତି ପକୁଡ଼ି ଆଜି ଫାର୍ଷ୍ଟ ଟାଇମ୍। କିଏ ତୁଇ ତ ଜଣେ ଉପରୁ ପକଉଛୁ, ସେ ତାଳେ ଉଞ୍ଚା ଛିଲକିବ। ହେତିକି ହେତିକି।
ଇଏ ଏବେ ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର ହେଇ ଆସିଲାଣି, ମାନେ ଟିକେ ହେଇ ମାନେ ଅଳ୍ପ ଅଳ୍ପ ହେଲାଣି, ଆଉ ଟିକେ ଟିକେ ହବ। ଆଉ ଟିକେ ଟିକେ ସିଝି ସାରିଲାଠୁ ତାପରେ ୟାକୁ ବାହାର କରିବା।
ଚୁଲିରେ କେମିତି ଲାଗୁଛି?
ଖାଇଲେ ଭଲ ଲାଗିବ, କିନ୍ତୁ ଆଖିରୁ ଲୁହ ବାହାରି ସାରିଲାଣି। ଏବେ ହେଇସାରିଲାଣି, ଆକୁ ଏବେ ବାହାର କରିବା। କୋଉ ହାତରେ ଧରୁଛି? ୱାହ, କଲର! ବର୍ଷା ପାଗରେ ପକୁଡ଼ି ତ ପୁରା ଜମିଯିବ। ଆଉ ମତେ ଖାଲି ପ୍ଲେନ୍ ପ୍ଲେନ୍ ଯୋଉଟା ପକୁଡ଼ି କରାଯାଏ ସେଇଟା ବେଶୀ ଭଲ ଲାଗେନି, କାରଣ ସେଇଟାରେ ପୁରା କାଟି କାଟି ପିଆଜ କେତେ ଗୁଡ଼େ ପକେଇ ଦେଇଥାନ୍ତି ସେଥିପାଇଁ। ଆଉ ଏମିତି ପକୁଡ଼ି ମାନେ କୋବିର ପକୁଡ଼ି କରିଥିଲେ ମତେ ଟିକେ ବେଶୀ ଭଲ ଲାଗେ। ପୁରାପୁରି ତେଲ ପୁରାପୁରି ଛାଡ଼ି, ମାନେ ପୁରାପୁରି ନିଗିରେଇ ଦେବା, କିଛି ବି ଯେମିତି ତେଲ ରହିବନି। ତୁ କ'ଣ କରିଥାଏ ତୁ ଚୁଲିରେ?
ଜାଳ କମିଲାନି ଚୁଲି।
ନା ଲୋ ବୋଉ, ଜାଳେ ନେ, ତେଲ ଗରମ ଅଛି।
ବିରାକରୁ ସେ ତେଲଟା ବେଗେ ଛାଡ଼ି ଯାଉଛି ନା।
ଗୋଟେ ଆଗ ଚୁଲିରେ ଦେଇଦେ।
ଗୋଟେ ଚୁଲିରେ ଦେଇଦେଲୁ। ଏଇପଟେ ଦେ। ଏଇ।
ତ।
ଏଇଟା ତୋର ଚେଙ୍ଗି ହେଇଗଲା।
ହଁ, ତୁ ସେଟା ମତେ ଦବା କଥା, ତୁ କିଆ ପାଇଁ ଦଉ? ଗୋଟେ ଥର ମୁଇଁ ପକେଇଲି, ଇଏ ଏଇଥର ପକଉଛି, କାରଣ ମତେ ଖାଲି ଲାଗୁଛି, କହୁଛି କି ତୁ ଛାଡ଼ି ଜାଣୁନୁ ଠିକରେ, ପୁଡ଼ି ହେଇଯିବୁ କାଳେ। ସେଥିପାଇଁ ସେ କହିଲା ମୁଁ ହିଁ ଏବେ କରିବି। ଓ ଆକ୍ଚୁଆଲି ମତେ ଏଇଭଳିଆ ଛାଡ଼ି ଆସୁନି।
ହେଇଛି ଲୁଣ।
ଧୂଆଁ ପଶିଗଲା।
ଚୁଲିରେ ରୋଷେଇ କରିବା କେଡ଼େ କଷ୍ଟ।
ଧୂଆଁ ବାଜିଲେ ଆଖିରେ।
କିନ୍ତୁ ଚୁଲିର ରୋଷେଇ ଖାଇବାଟା ଗୋଟେ ଅଲଗା ଟେଷ୍ଟ। ହେଟା ଯୋଉଟା ଯିଏ କହିଛି, ଯିଏ କହିଛି ସେ କିଛି ଖରାପ କହିନି।
ଏ ହେଇନି।
ନନା, ୟାକୁ ଟିକେ କହିଦେଲୁ ଇଂଲିଶରେ କ'ଣ କହିଛି ବ୍ୟାଟର, ଆଉ ଓଡ଼ିଆରେ?
ଓଡ଼ିଆରେ ଘାଣ୍ଟିବା।
ଘାଣ୍ଟିବା। ତ ଆମେ ୟାକୁ ଘାଣ୍ଟୁଛୁ କ'ଣ ପାଇଁ ନା ଏ ଯୋଉ ଲଙ୍କାଟାକୁ ଏଟା ଦିଆହବ, ସେଥିପାଇଁ।
ଏତିକି ଲୁଣ।
ନାକୁ ମାନେ ଯେତେ ନା ଏମିତି ମାନେ ଯୋଉ ଘୋଳ, ହଁ ନା ନା, ଏଟାକୁ ଘୋଳ କହିତି। ୟା ଭିତରେ ସବୁତିକ ଏମିତି ପୁରେଇ ଦବା।
ଲିଟୁ ବାବୁ ଡାକିକିନି ଆଣିଲନି କିଆ, ରୋଷେଇ କରିଦେ ହେତେ।
ଭାଇ ଆସ।
ଲିଟୁ ବାବୁ ସେଫ୍ ଯେ ଆମର ମାଷ୍ଟର ସେଫ୍ ହେବେ।
ମାଷ୍ଟର ସେଫ୍ ତ ହେବେ। ଇ ଏଟା ବାହାର କର ଏଥର।
ତ ଏବେ ୟାକୁ ପକେଇ ଦିଆହବ। ଗରମ ହେଇନି।
ହେଲା ନା, ଆଉ ଥୋଡ଼ି ନା ଲଙ୍କାଟା ଉଠି ଆଇବ। ରହ ରହ, ଛାଡ଼ିଯିବ ବେସନ। ଟିକେ ହଉ।
ଏକ୍ସପିରିଏନ୍ସଟା କ'ଣ ଚୁଲି ସାଳେ କରି?
କାନ୍ଦ କାନ୍ଦ ବାହାରିଲାଣି।
ଆଖିରୁ ପାଣି, ନାକରୁ ସିଗାଡ଼ି।
ହଁ, ଏଇଟା ତ ମୋ ଡାଇଲଗ, ଆଖିରୁ ପାଣି ଆଉ ନାକରୁ ସିଗାଣି ବାହାରି ପଡ଼ିଲାଣି। ତ ଦେଖନ୍ତୁ ମୋ ଆଖି ଟିକେ ଚୁଲିରେ କାନ୍ଦି ସାରିଲିଣି ମୁଁ। ପୁରା ଦେଖ ବହିଲା ଦେଖ।
ଆପଣମାନେ ବି ଟିକେ ଖାଇଦିଅନ୍ତୁ।
କାହ୍ନା ନା, ଆଖିରୁ ପାଣି ବାହାରିଲା ଦେଖ, ଆଖିରୁ ପାଣି ଆଉ ନାକରୁ ସିଗାଣି ତ ବାହାରୁନି, ଖାଲି ଆଖିରୁ ପାଣି ବାହାରି ପଡୁଛି। ତ ଆମର କ'ଣ ଏଟାକୁ କୁହନ୍ତି ଲଙ୍କା ଚିଲି। ଲଙ୍କା ଚିଲି ହବା ପାଇଁ ବହୁତ ଟାଇମ୍ ଲାଗିବ, କାରଣ ଏଟା କଞ୍ଚାଟା ସିଝିବା ପାଇଁ ଟାଇମ୍ ଲାଗିବ। ତ ନନା ଏଠି ଲଙ୍କା ଚିଲି ବି ବାହାର କରିସାରିଲାଣି, ଏବେ ୟାକୁ ଧରିକି ଘରକୁ ଯିବା। ଆମର କୋବି ପକୋଡ଼ା ଆଉ କ'ଣ ନା ଲଙ୍କା ଚିଲି ଆମେ ପୁରା କରିକିନା ଆଣି ସାରିଲୁଣି, ଆଉ ସମସ୍ତେ ଯାକ ଏବେ ଖାଇବୁ। ମାନେ କାହ୍ନା, ନନା, ମୁଁ, ରାଜା, ପପୁ, ଆମେ ସମସ୍ତେ ଯାକ ଖାଇବୁ। ଆଉ ୟାକୁ କେମିତି ଖାଇବା ଜାଣିଛନ୍ତି?
ଯଦି ଗୋଟେ ଜିନିଷ ଖାଇବା ପୂର୍ବରୁ ତାର ମଜା ନେବା ଜରୁରୀ। ମାନେ ଆକୁ ଟିକେ ସସ୍ରେ ବୁଡ଼େଇବା ଆଉ ୟା ଦେହରେ ଟିକେ ଲୁଣ ଲଗେଇବା ଆଉ ଟିକେ ଫିଲ୍ ସହ ଖାଇବ, ତାହେଲେ ତାର ଜଣା ପଡ଼ିବ ନା ମଜାଟା କେମିତି। ଯେମିତିକି ମାନେ ଚା ପିଇବା ପୂର୍ବରୁ ଯଦି ତାକୁ ଭଲସେ ମାନେ ପୁରା ଭଲସେ ତାକୁ ପିଇବ, ତାହେଲେ ଜାଣିପାରିବ ଯେ ତାର ଟେଷ୍ଟଟା କେମିତି। ସେମିତି ଏଟାକୁ ଖାଇଲେ ଭଲସେ ତାହେଲେ ଜାଣିପାରିବେ ସିନା ତାର ଟେଷ୍ଟଟା କେମିତି। ନା, ଆପଣ କ'ଣ କହିବା ପାଇଁ ଚାହିଁବେ?
ତ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ବେଶୀ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଆମେ ଆଗକୁ ବହୁତ ସାରା ଜାଗା ଆମେ ଯିବାର ଅଛି, ଯେଉଁଟାକି ଟ୍ରାଭେଲ୍ ବ୍ଲଗ୍ ବହୁତ ସାରା ପଡ଼ିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତ ତା ଫଳରେ ଆପଣମାନେ ଆମେ ଯାହା ବି ଭିଡ଼ିଓ ପକେଇବୁ ତାର ଉପଭୋଗ ଆପଣ କରିପାରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ସବସ୍କ୍ରାଇବ୍ କରିବାରେ ପଇସା ଲାଗେନି। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ଫଳରେ ଆମର ଭିଡ଼ିଓ ବନେଇବା ପାଇଁ ଆହୁରି ମୋଟିଭେସନ୍ ମିଳିବ, ଯେଉଁଟାକି ଆମକୁ ଟିକେ ପ୍ରେରଣା ମିଳିବ ଯେ ହଁ, କିଛି ନା କିଛି ତ ଲୋକ ଦେଖୁଛନ୍ତି ଆମ ଭିଡ଼ିଓ, ତ ଆମେ ବି କିଛି ଆଗକୁ କରିବା ପାଇଁ ଚାହିଁବୁ ଏକ୍ସଟ୍ରା।
ନୂଆ ନୂଆ କିଛି କରିବା ପାଇଁ ଆମେ ଚାହିଁବୁ, ଯେମିତି ବି ହେଲେ ଚାହିଁବୁ। ଆଉ ଏମିତିରେ ବି ଆମେ କିଛି ନୂଆ କରିବା ପାଇଁ ଟ୍ରାଏ ବି କରୁଛୁ। ଆଉ ଆକୁ ଯାହା ବି ନନା କହିଲା, ଆକୁ ଆମର ଟ୍ରାଭେଲ୍ ବ୍ଲଗ୍ ବହୁତ ସାରା ଆସୁଛି, ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍, ମାନେ ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ ନୋଟିଫିକେସନ୍ ଆସିଯିବ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
Bye bye, good night.
ଆମ ସାଙ୍ଗ ଟିକେ ବଜାଅ।